କେନ୍ଦୁଝର ଯୋଡ଼ାରେ ଶାନ୍ତି ଫେରାଇ ଆଣିବାକୁ ଚାଲିଛି ଶାନ୍ତି କମିଟି ବୈଠକ। ପୌରପାଳିକାର କନଫରେନ୍ସ ହଲ୍ରେ ଏ ବୈଠକ ଏବେ ଚାଲିଛି। ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ଉଭୟ ଗୋଷ୍ଠୀର ସଦସ୍ୟଙ୍କ ସହିତ ଯୋଡ଼ାର ବୁଦ୍ଧିଜୀବୀ ନାଗରିକମାନେ ସାମିଲ ଅଛନ୍ତି। ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ଏସ୍ଡିପିଓ, ତହସିଲଦାର ଏବଂ ଯୋଡ଼ା ପୌରାଧ୍ୟକ୍ଷ ମଧ୍ୟ ଅଛନ୍ତି। କିଛି ଅଞ୍ଚଳରେ ଶାନ୍ତି ଧୀରେ ଧୀରେ ଫେରୁଛି। ଗତକାଲି ରାତିରେ ଉତ୍ତେଜନା ହୋଇଥିଲା। ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କା କରି ଅଧିକ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ତା ସହିତ ପୋଲିସ ଫ୍ଲାଗ ମାର୍ଚ୍ଚ ବି କରିଥିଲା। ରାମନବମୀ ଅବସରରେ ଯୋଡ଼ା ସହରରେ ଝଣ୍ଡା ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ସେଠାରେ ଜାରି କରାଯାଇଛି 144 ଧାରା। ଦୀପକ ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ଏଇ ଯେଉଁ ବୈଠକ ଚାଲିଛି, ବୈଠକରେ କିଛି ସକାରାତ୍ମକ ଦିଗ ସାମ୍ନାକୁ ଆସିଲାଣି କି? କିଛି ଅଞ୍ଚଳରେ ଯାହା ଖବର ଆସୁଛି ଯେ ଶାନ୍ତି ଫେରିଲାଣି ଏବଂ ଧୀରେ ଧୀରେ ବୋଧହୁଏ ଆମେ ଆଶା କରିବା ଯେ ବୈଠକରୁ ଶାନ୍ତି ଫେରୁ। କିଏ କିଏ ବୈଠକରେ ଉପସ୍ଥିତ ଅଛନ୍ତି, କିଛି ସକାରାତ୍ମକ ଦିଗ ରହିଛି କି?
ହଁ ସୁନନ୍ଦନ, ଦେଖନ୍ତୁ, ଯାହା ଆଶା କରାଯାଉଛି ନିଶ୍ଚିତ ରୂପେ ଶାନ୍ତି ନିଶ୍ଚୟ ଫେରି ଆସିବ। ବହୁତ ଜାଗାରେ ଶାନ୍ତି ଫେରି ଆସିଲାଣି ମଧ୍ୟ। ତ ପ୍ରଶାସନ ପୁରା ଆଶା ରଖିଛି ସେଇ ଇଏ ନେଇକି ଆଜି ଦିନ 2ଟା ବେଳେ ଆମର ଯୋଉ ଯୋଡ଼ା ପୌରପାଳିକାର ସଭାଗୃହରେ ଆମର ଯୋଡ଼ାର ବୁଦ୍ଧିଜୀବୀ ଦୁଇ ଗୋଷ୍ଠୀର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କୁ ନେଇକରି ଆମର କେନ୍ଦୁଝର ଏସପି ମିତ୍ରଭାନୁ ମହାପାତ୍ର ଏବଂ ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ଏବଂ ଆମର ଯୋଡ଼ାର ପୌରାଧ୍ୟକ୍ଷ ଉପସ୍ଥିତ ରହି କେମିତି ଯୋଉ ଯୋଡ଼ାର ଯୋଉ ପ୍ରୋବ୍ଲେମ ହେଇଛି ସେଟା କେମିତି ଶାନ୍ତିପୂର୍ଣ୍ଣ ତାର ସମାଧାନ ବାହାରିବ ସେ ଦିଗରେ ପ୍ରୟାସ ଚଳାଇଛନ୍ତି। ମିଟିଂରେ ଡିସ୍କସନ ଚାଲିଛି। ତେବେ ଆଶା କରାଯାଉଛି ନିଶ୍ଚିତ ରୂପେ ଏଇ ଯୋଉ ବୈଠକ ଚାଲିଛି ତାର ଗୋଟେ ସକାରାତ୍ମକ ଦିଗ ସାମ୍ନାକୁ ଆସିବ ବୋଲି ବର୍ତ୍ତମାନ ଯୋଉ ବୈଠକର ଯାହା ନିଷ୍କର୍ଷ ଅଛି ତାହା ଦେଖାଯାଉଛି।
କେତେବେଳୁ ଏ ବୈଠକ ଆରମ୍ଭ ହୋଇଥିଲା ଦୀପକ? କେତେ ସମୟ ହେଲାଣି ଚାଲିଲାଣି?
ଆଜି ଦିନ 2ଟା ବେଳୁ ଉଭୟ ଗୋଷ୍ଠୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ଦିନ 2ଟା ବେଳୁ ବୈଠକ ଆରମ୍ଭ ହୋଇଛି।
ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ। ଦୀପକ ଶତପଥୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।